Welcome students. ଆଜିର ଭିଡ଼ିଓରେ କରେଣ୍ଟ ଆଫେୟାର ଏବଂ ଜିକେ ମୋଷ୍ଟ ସିଲେକ୍ଟେଡ଼ ରହିଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The Vernacular Press Act was enacted in. ତାହେଲେ ଭେନାକୁଲାର ପ୍ରେସ୍ ଆକ୍ଟଟା ଭାରତରେ କେବେ ଲାଗୁ ହୋଇଥିଲା ନା 1878 ମସିହାରେ ଭେନାକୁଲାର ପ୍ରେସ୍ ଆକ୍ଟ ଭାରତରେ ଲାଗୁ ହୋଇଥିଲା ଏବଂ ଆକୁ ଲାଗୁ କରିଥିଲେ ଲର୍ଡ଼ ଲିଥନ। ମନେ ରଖନ୍ତୁ, ଲର୍ଡ଼ ଲିଥନଙ୍କ ସମୟରେ 1878 ମସିହାରେ ଭେନାକୁଲାର ପ୍ରେସ୍ ଆକ୍ଟ ଭାରତରେ ଲାଗୁ ହୋଇଥିଲା। ତାହେଲେ ଭେନାକୁଲାର ପ୍ରେସ୍ ଆକ୍ଟ କ'ଣ ଥିଲା ନା ଭେନାକୁଲାର ପ୍ରେସ୍ ଆକ୍ଟ ହେଉଛି ଗୋଟେ ଆଇନ, ଯାହା ମାଧ୍ୟମରେ ଇଂରେଜମାନେ ଭାରତର ଯେଉଁ ସମ୍ବାଦପତ୍ର ଥିଲା ତାକୁ ନିୟନ୍ତ୍ରଣ କରିଥିଲେ ବା ନିଜ କଣ୍ଟ୍ରୋଲକୁ ନେଇଥିଲେ ଏବଂ ସମ୍ବାଦପତ୍ରମାନଙ୍କର ସ୍ୱାଧୀନତା ସଂକୁଚିତ କରିଦେଇଥିଲେ। Who elected new CM of Rajasthan? ତାହେଲେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ରୂପେ କାହାକୁ ନିଯୁକ୍ତି ଦିଆଯିବ ନା ଭଜନଲାଲ ଶର୍ମା। ଏ ହେଲା ବିଜେପି ତରଫରୁ ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ହେବେ। Ilbert Bill was introduced in. ତାହେଲେ ଇଲବର୍ଟ ବିଲ୍ଟା କେବେ ଭାରତରେ ଲାଗୁ ହୋଇଥିଲା ନା 1883 ମସିହାରେ ଇଲବର୍ଟ ବିଲ୍ଟା ଭାରତରେ ଲାଗୁ ହୋଇଥିଲା। ତାହେଲେ ଦେଖନ୍ତୁ, current affair question, PM Svanidhi scheme. ତାହେଲେ ପିଏମ୍ ସ୍ୱନିଧି ସ୍କିମ୍ କ'ଣ? ପିଏମ୍ ସ୍ୱନିଧି ସ୍କିମ୍ ଗୋଟେ କ'ଣ ନା କୋରୋନା ସମୟରେ ଯେଉଁ ରହିଲେ ଷ୍ଟ୍ରିଟ୍ ଭେଣ୍ଡର ରହିଲେ, ସେମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେଇଥିଲା। ସେଇ ପିଏମ୍ ସ୍ୱନିଧି ସ୍କିମ୍ ମାଧ୍ୟମରେ 9790 କୋଟି ଟଙ୍କା ଏବେ ବଣ୍ଟା ସରିଲାଣି। Who establish Natal Congress? ତାହେଲେ ନାଟାଲ କଂଗ୍ରେସ କିଏ ଗଠନ କରିଥିଲେ? ମହାତ୍ମା ଗାନ୍ଧୀ। ମନେ ରଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନାଟାଲ କଂଗ୍ରେସ ଗଠନ ହୋଇଥିଲା। କେବେ ନା 1894 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନାଟାଲ କଂଗ୍ରେସ ଦକ୍ଷିଣ ଆଫ୍ରିକାଠାରେ ଗଠନ ହୋଇଥିଲା। ତାହେଲେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଦେଖନ୍ତୁ, ୟୁଏନ୍ କ୍ଲାଇମେଟ୍ ଚେଞ୍ଜ କନଫରେନ୍ସ 2024, ଯେଉଁଟାକୁ ଆମେ କହନ୍ତି COP, UN Climate Change Conference 2024 ବା କୋପ୍ର ଆୟୋଜନ, କୋପ୍ 29, କୋପ୍ର 29ତମ ସମିଟ୍ ହେବ 2024 ମସିହାରେ। ତାହେଲେ କେଉଁ ସ୍ଥାନରେ ହେବ? ଆଜରବାଇଜାନ ବାକୁ, ଆଜରବାଇଜାନର ବାକୁଠାରେ ଆୟୋଜନ କରାଯିବ କୋପ୍ 29। ମନେ ରଖିବେ। ତାହେଲେ 2023ରେ କୋପ୍ 28 ଆୟୋଜନ ହୋଇଯାଇଛି, ଆପଣ ଜାଣିଥିବେ। ତାହେଲେ କୋପ୍ 28ଟା କେଉଁଠି ହେଇଛି ନା ୟୁଏଇରେ ଏବେ ଆୟୋଜନ ହୋଇଯାଇଛି। ତାହେଲେ କୋପ୍ 1ଟା କେବେ ଆୟୋଜନ ହେଇଛି? କୋପ୍ 1ଟା 1995 ମସିହାରେ ପ୍ରଥମେ ଆୟୋଜନ ହେଇଛି। କେଉଁଠି ନା ଜର୍ମାନୀର ବର୍ଲିନଠାରେ। ତାହେଲେ ଏଟା ବି ମନେ ରଖିବେ। ଭାରତରେ ବି କୋପ୍ଟା କେବେ ନା 2002 ମସିହାରେ ଭାରତରେ କୋପ୍ ଆୟୋଜନ ହେଇଥିଲା, ଅଷ୍ଟମ ସଂସ୍କରଣ। ଏଟା ବି ମନେ ରଖିଥାନ୍ତୁ। Next, Khilafat Committee was formed in 1919 in the city of. ତାହେଲେ ଖିଲାଫତ ମୁଭମେଣ୍ଟ, ସରି, ଖିଲାଫତ କମିଟିଟା 1919 ମସିହାରେ ସ୍ଥାପନ କରାଯାଇଥିଲା। ତାହେଲେ ସେଟା ଭାରତର କେଉଁ ସହରରେ ଖିଲାଫତ କମିଟି ସ୍ଥାପନ କରାଯାଇଥିଲା ନା ବମ୍ବେଠାରେ ଖିଲାଫତ କମିଟି ସ୍ଥାପନ କରାଯାଇଥିଲା 1919 ମସିହାରେ, ମନେ ରଖିବେ। ସେହିପରି UN Peace Keeping Mission ends in Mali. ତାହେଲେ ମାଳିଠାରେ ଯେଉଁ ତାଙ୍କର ଆଭ୍ୟନ୍ତରୀଣ ବିଶୃଙ୍ଖଳା ପାଇଁ ସେଠାରେ ୟୁଏନ୍ ପିସ୍ କିପିଂ ସୈନ୍ୟ, ଆପଣ ଜାଣିଥିବେ, ୟୁନାଇଟେଡ଼ ନେସନର ଯେଉଁ ସୈନ୍ୟ ଥାଆନ୍ତି, ସେମାନେ ଶାନ୍ତି ବଜାୟ ରଖିବା ପାଇଁ ସବୁ ଦେଶ କିଛି କିଛି ସୈନ୍ୟ ପଠାଇଥାନ୍ତି। ସେଇ ୟୁଏନ୍ ପିସ୍ କିପିଂ ସୈନ୍ୟ 10 ବର୍ଷ ହେଲା ମାଳିରେ ଥିଲେ। ତାହେଲେ ସେଠାରୁ ମାଳି ସରକାର UN keep mission keep peace keeping ସୈନ୍ୟକୁ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲା ଏବଂ ଏବେ 10 ବର୍ଷ ପରେ ମାଳିଠାରେ UN peace keeping soldier ଏବେ ମୁକ୍ତ କରାଯିବେ। ତାହେଲେ ମନେ ରଖିବେ, ସେ ଯେଉଁ ୟୁନାଇଟେଡ଼ ନେସନର ପିସ୍ କିପିଂ ରହିଲା ସୈନ୍ୟ, ତା ଦେହରେ ଭାରତର ସବୁଠାରୁ ଅଧିକ ସୈନ୍ୟ ଅଛନ୍ତି। The Non Cooperation Khilafat Movement begins. ତାହେଲେ ନନ୍ କୋଅପରେସନ୍ ଖିଲାଫତ ମୁଭମେଣ୍ଟଟା କେବେ ଆରମ୍ଭ ହୋଇଥିଲା? ଜାନୁଆରୀ 1921। ମନେ ରଖନ୍ତୁ, Non Cooperation Khilafat Movement, Non Cooperation Khilafat Movement ଜାନୁଆରୀ 1921ରୁ ଆରମ୍ଭ ହୋଇଥିଲା। Which government launched by Mahalakshmi Yojana and Rajiv Aarogyasri Health Scheme? ମନେ ରଖନ୍ତୁ, ମହାଲକ୍ଷ୍ମୀ ଯୋଜନା ଯେଉଁଟାରେ ମହିଳାମାନଙ୍କୁ ଫ୍ରିରେ ବସ୍ରେ ଯିବା ଯାତାୟାତ କରିପାରିବେ, ସେଇ ଯୋଜନା ଏବଂ ରାଜୀବ ଆରୋଗ୍ୟଶ୍ରୀ ହେଲ୍ଥ ସ୍କିମ୍। ତାହେଲେ ଏ ଦୁଇଟା ଯୋଜନା ଏବେ ନୂଆ କେଉଁ ସରକାର ନା ତେଲେଙ୍ଗାନା ସରକାର ଏବେ ଲଞ୍ଚ କରିଛନ୍ତି। ତେଲେଙ୍ଗାନାର ନୂଆ ସିଏମ୍ ଏବେ ଯେଉଁ ନିଯୁକ୍ତି ହେଇଥିଲେ ରେଭନ୍ତ ରେଡ୍ଡି, ସେଇଟା ଘୋଷଣା କରିଛନ୍ତି। Who set up Awadh Kisan Sabha? ତାହେଲେ ଔଧ କିଷାନ ସଭା କାହା ଦ୍ୱାରା ସ୍ଥାପନ କରାଯାଇଥିଲା? ଜବାହରଲାଲ ନେହେରୁ ଆଣ୍ଡ ଶୌକତ ଅଲି। ମନେ ରଖନ୍ତୁ, ଜବାହରଲାଲ ନେହେରୁ ଏବଂ ଶୌକତ ଅଲିଙ୍କ ଦ୍ୱାରା ଔଧ କିଷାନ ସଭା ସ୍ଥାପନ କରାଯାଇଥିଲା।
ତାପରେ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ, ଆନ୍ତର୍ଜାତିକ ମାଉଣ୍ଟେନ୍ ଡେ ମାନେ ପର୍ବତ ଦିନ କ'ଣ? 11 ଡିସେମ୍ବରକୁ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ରୂପେ ପାଳନ କରାଯାଇଥାଏ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 11 ଡିସେମ୍ବର ହେଉଛି International Mountain Day. Under the presidency of Jawaharlal Nehru, the Lahore Congress of 1929 formalized the demand of. ତାହେଲେ 1929 ମସିହାରେ ଲାହୋରଠାରେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଅଧିବେଶନ ହୋଇଥିଲା, ସେଥିରେ ସଭାପତି କରିଥିଲେ କିଏ ନା ଜବାହରଲାଲ ନେହେରୁ। ତାହେଲେ ଏଇ ସଭାରେ କ'ଣ ସ୍ଥିର କରାଯାଇଥିଲା? ପୂର୍ଣ୍ଣ ସ୍ୱରାଜ ଅର୍ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ମନେ ରଖନ୍ତୁ, ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦାବି କରାଯାଇଥିଲା ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ଯାହା ଫଳସ୍ୱରୂପ 1930 ମସିହା ଜାନୁଆରୀ 26 ତାରିଖରେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ବା କଂଗ୍ରେସ ଦ୍ୱାରା, ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ପାଳନ କରାଯାଇଥିଲା ଏବଂ ଜବାହରଲାଲ ନେହେରୁ ତାର ପତାକା ଉତ୍ତୋଳନ କରିଥିଲେ। What is Satyagraha means? ତାହେଲେ ସତ୍ୟାଗ୍ରହ କହିଲେ କ'ଣ ବୁଝାଯାଏ? Non violent method fighting against opposition. ତାହେଲେ ସତ୍ୟାଗ୍ରହ କହିଲେ ଏହା ଲଢ଼େଇ କରିବାର ଗୋଟେ ପ୍ରକ୍ରିୟା, ଯେଉଁଟାକି ଅହିଂସା ମାଧ୍ୟମରେ ଆମେ ଯେଉଁ ଲଢ଼େଇ କରିଥାନ୍ତି, ତାକୁ ହିଁ ସତ୍ୟାଗ୍ରହ କୁହାଯାଇଥାଏ। Who visualized and depicted the image of Bharat Mata through painting? ତାହେଲେ ଭାରତ ମାତା ଚିତ୍ରଟା ପ୍ରଥମେ କିଏ ଆଙ୍କିଥିଲେ? ଏଇଟା ପରୀକ୍ଷାରେ ଆସିଛି ବହୁତ ଥର। ନା ଅବନୀନ୍ଦ୍ରନାଥ ଟାଗୋର। କେବେ? 1905 ମସିହାରେ ଅବନୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଭାରତ ମାତା ଚିତ୍ର ଅଙ୍କନ କରାଯାଇଥିଲା। Who formed the Swaraj Party within the Congress? ତାହେଲେ ସ୍ୱରାଜ ପାର୍ଟିଟା କିଏ ଗଠନ କରିଛନ୍ତି କଂଗ୍ରେସରେ? ସି.ଆର୍. ଦାସ ଏବଂ ମୋତିଲାଲ ଲାହୋର, ଏ ଦୁଇ ଜଣ ମିଶିକି ସ୍ୱରାଜ ପାର୍ଟିଟା ଜାନୁଆରୀ 1, 1923 ମସିହାରେ ଗଠନ କରିଥିଲେ। ଏଇଟା ଏକ୍ଜାମରେ ବି ଆସିଛି। ସ୍ୱରାଜ ପାର୍ଟି ସି.ଆର୍. ଦାସ ଆଉ ମୋତିଲାଲ ନେହେରୁ ସ୍ଥାପନ କରିଥିଲେ। Who founded the Depressed Class Association in 1930? 1930 ମସିହାରେ କାହା ଦ୍ୱାରା ଡିପ୍ରେସ୍ଡ କ୍ଲାସ୍ ଆସୋସିଏସନ୍ ନାମକ ଗୋଟେ ସଂଘ ଗଠନ କରାଯାଇଥିଲା 1930 ମସିହାରେ? ବି.ଆର୍. ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା 1930 ମସିହାରେ ଡିପ୍ରେସ୍ଡ କ୍ଲାସ୍ ଆସୋସିଏସନ୍ ନାମକ ଗୋଟେ ସୋସାଇଟି ସ୍ଥାପନ କରାଯାଇଥିଲା, ଯାହାର ମୁଖ୍ୟ ଲକ୍ଷ୍ୟ ଥିଲା ଜନଜାତି ବା ଆଦିବାସୀ ଲୋକମାନଙ୍କର କେମିତି ତାଙ୍କୁ ବହୁତ ସ୍ୱାଧୀନତା ପ୍ରଦାନ କରିବା, ତାଙ୍କୁ ସମାନତା ପ୍ରଦାନ କରିବା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.